ଗୁଣପୁର ପୌରାଞ୍ଚଳ ଓ ସିରଝୋଲି ପଞ୍ଚାୟତରେ 5 ଦିନିଆ ସଟ୍ଡାଉନ୍। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜିଲ୍ଲାବ୍ୟାପୀ ସାପ୍ତାହିକ 2 ଦିନିଆ ସଟ୍ଡାଉନର ଅବଧି ସରିଛି। ଆଜିଠାରୁ 5 ଦିନିଆ ଅର୍ଥାତ୍ ୬ ଜୁଲାଇ ଠାରୁ ୧୦ ଜୁଲାଇ ଶୁକ୍ରବାର ଯାଏଁ କେବଳ ଗୁଣପୁର ପୌରାଞ୍ଚଳ ଓ ସିରଝୋଲି ପଞ୍ଚାୟତରେ ସଟ୍ଡାଉନ ପାଳନ ପାଇଁ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। କାରଣ ଗୁଣପୁର ନିକଟରେ ଥିବା ଶିରିଝୋଲି ପଞ୍ଚାୟତ ବିଜାପୁର ଗ୍ରାମରେ ଗୋଟିଏ ଦିନରେ ୫୦ରୁ ଉର୍ଦ୍ଧ୍ବ କରୋନା ସଂକ୍ରମଣ ଚିହ୍ନଟ ହେବା ଯୋଗୁଁ ଏହାକୁ ଯେପରି ଅନ୍ୟମାନଙ୍କୁ ନ ବ୍ୟାପେ, ସେଥିପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି। ସେଥିପାଇଁ ଏହି 5 ଦିନ ସକାଳ ୭ଟାରୁ ୧୨ଟା ଯାଏଁ ପନିପରିବା, ରେସନ, କ୍ଷୀର ଦୋକାନ ଖୋଲା ରହିବ, ଅନ୍ୟ ସବୁ ବନ୍ଦ ରହିବ। ତେବେ ଏହି ସମୟରେ ବାହାରକୁ ବାହାରିବା ବେଳେ ସମସ୍ତେ ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱରେ ରହିବା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଗୁଣପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।